ଓଡ଼ିଶାରେ ଆଜି ଆଉ ୧୦୩ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ୨୨ ଜଣ ଦେବଗଡ଼ ଜିଲ୍ଲାର, ୧୫ ଜଣ କେନ୍ଦ୍ରାପଡ଼ା ଜିଲ୍ଲାର, ୧୦ ଜଣ ଜଗତସିଂହପୁର ଜିଲ୍ଲାର, ମାଲକାନଗିରି ଜିଲ୍ଲାର ୯ ଜଣ, ଭଦ୍ରକ ଏବଂ ବଲାଙ୍ଗୀର ଜିଲ୍ଲାର ୮ ଜଣ ଲେଖାଏଁ ଅଛନ୍ତି। ଗଜପତି ଓ କୋରାପୁଟ ଜିଲ୍ଲାର ୬ ଜଣ ଲେଖାଏଁ, ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାର ୫ ଜଣ ଲେଖାଏଁ, ଗଞ୍ଜାମ ଜିଲ୍ଲାରେ ୪ ଜଣ, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, କନ୍ଧମାଳ ଏବଂ ଢେଙ୍କାନାଳ ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ୯୬ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ ସ୍ଥାନୀୟ ବାସିନ୍ଦା ୭ ଜଣ ଅଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ୧୪୩୮ରେ ପହଞ୍ଚିଛି। ଏବେ ଓଡ଼ିଶାରେ ୮୮୧ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ୫୫୦ ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ୭ ଜଣଙ୍କର ମୃତ୍ୟୁ ଘଟିଛି।
ଜଗତସିଂହପୁର ଜିଲ୍ଲାରୁ ଆଜି ପୁଣି ୧୦ ଜଣ ଚିହ୍ନଟ ହେଇଛନ୍ତି। ୱେଷ୍ଟବେଙ୍ଗଲରୁ ଫେରିଛନ୍ତି ୮ ଜଣ, ଆଉ ତାମିଲନାଡୁରୁ ଫେରିଛନ୍ତି ୨ ଜଣ। ୫ ଜଣ ଅଛନ୍ତି ନାଉଗାଁରେ। ନାଉଗାଁ ଯେଉଁ ପଲିଟେକ୍ନିକ୍ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଥିରୁ ବାହାରିଛନ୍ତି। ବାଲିକୁଦାରୁ ବାହାରିଛନ୍ତି ୪ ଜଣ, ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ୪ ଜଣ ଯାକ। ଆଉ ଜଣେ ଆମର ବିରିଡ଼ିର, ସିଏ ଆଇସୋଲେସନ୍ ସେଣ୍ଟରରେ ଥିଲେ, ତେଣୁ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମଧ୍ୟ ତାଙ୍କୁ ଚିହ୍ନଟ କରାହେଇଛି।